ନିଃସୃତ ବାଣୀ ଆଜି ଅର୍ଜୁନ ପଚାରୁଛନ୍ତି ୧୭ଦଶ ଅଧ୍ୟାୟ, ଯାହାକି ଏ ୧୭ଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟବିଭାଗ ଯୋଗ। ଶ୍ରୀମଦ୍ ଭଗବତ ଗୀତାର ଏ ୧୭ଦଶ ଅଧ୍ୟାୟଟି ଶ୍ରଦ୍ଧାତ୍ରୟବିଭାଗ ଯୋଗ ଏବଂ ପ୍ରଥମ ଶ୍ଳୋକ ଅର୍ଜୁନ ପଚାରିଛନ୍ତି। ଅନେକ କଥା ଶୁଣିବା ପରେ ଅର୍ଜୁନ ଭଗବାନଙ୍କୁ ପଚାରିଲେ, କହିଲେ ଯେ ଶାସ୍ତ୍ର ବିଧିମୁତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତାମ୍ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୋ ରଜସ୍ତମମ୍। ୧୭ଦଶ ଅଧ୍ୟାୟର ଇଏ ହେଉଛନ୍ତି ପ୍ରଥମ ଶ୍ଳୋକ, ଶ୍ରଦ୍ଧାତ୍ରୟବିଭାଗ ଯୋଗ। ଅର୍ଜୁନ ଉବାଚ, ଅର୍ଜୁନ କହୁଛନ୍ତି, କହିଲେ କ'ଣ ନା ଯେ ଶାସ୍ତ୍ର ବିଧିମୁତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତାମ୍ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୋ ରଜସ୍ତମମ୍। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ପାଇଁ ମଧ୍ୟ ଟଲିରେ ପନିପରିବା ଆସୁଛି। ଆମେ ସେଇ ଦିବ୍ୟ ବାଣୀ ଯାହାକି ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାର 17 ଅଧ୍ୟାୟ, ଯାହାକୁ ୧୭ଦଶ ଅଧ୍ୟାୟ କୁହାଯାଏ, ପ୍ରଥମ ଶ୍ଳୋକ। ଏ ପ୍ରଥମ ଶ୍ଳୋକଟି ଆମେ ଆବୃତ୍ତି କରୁଛେ। ଏହାର ଅର୍ଥଟି ହେଲା, ଅର୍ଜୁନ କହିଲେ ଯେ ଶାସ୍ତ୍ର ବିଧିମୁତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତାମ୍ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୋ ରଜସ୍ତମମ୍। ହେ କୃଷ୍ଣ, ଯେଉଁ ମନୁଷ୍ୟମାନେ ଶାସ୍ତ୍ରବିଧି ତ୍ୟାଗ କରି ଶ୍ରଦ୍ଧାଯୁକ୍ତ ହୋଇ ଦେବାଦୀଙ୍କୁ ପୂଜା କରନ୍ତି, ଦେବତାମାନଙ୍କୁ ଅର୍ଚ୍ଚନ କରନ୍ତି, ବନ୍ଦନ କରନ୍ତି, ସେମାନଙ୍କର ସ୍ଥିତି କ'ଣ ହୁଏ? ସାତ୍ୱିକୀ ନା ରାଜସୀ ନା ତାମସୀ? ଏ କେଉଁ ପ୍ରକାରର ହେଉଛନ୍ତି ତାଙ୍କର ସ୍ଥିତି ଆସେ? ଏଇ କଥାଟି ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଛନ୍ତି ଶ୍ରଦ୍ଧାତ୍ରୟବିଭାଗ ଯୋଗ ୧୭ଦଶ ଅଧ୍ୟାୟର ପ୍ରଥମ ଶ୍ଳୋକରେ। ଯେ ଶାସ୍ତ୍ର ବିଧିମୁତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତାମ୍ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୋ ରଜସ୍ତମମ୍। ହେ କୃଷ୍ଣ, ଯେଉଁ ମନୁଷ୍ୟମାନେ ଶାସ୍ତ୍ରବିଧି ତ୍ୟାଗ କରି, କାରଣ ଶାସ୍ତ୍ରର ବିଧିବିଧାନକୁ ଛାଡ଼ିଲେ ମଧ୍ୟ ଶ୍ରଦ୍ଧାଯୁକ୍ତ ହୋଇ ଯଦି ଦେବାଦେବୀମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କର ସ୍ଥିତି କ'ଣ ହୁଏ? ନା ସାତ୍ୱିକ ଭାବର ଫଳ ପାଆନ୍ତି, ନା ରାଜସିକ ଭାବର ଫଳ ପାଇଥାନ୍ତି, କି ତାମସିକ ଭାବର ଫଳ ପାଆନ୍ତି? ଏଇ କଥାଟି ଅର୍ଜୁନ ପଚାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ଶ୍ରୀମଦ୍ ଭଗବତ ଗୀତାର ଏ ବାଣୀକୁ ଏଇଠି ରଖିବା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ସିଂହଦ୍ୱାରରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ପ୍ରଭୁଙ୍କର ଦର୍ଶନ ପାଇଁ ଅଛନ୍ତି, ଯାହାକି ଦର୍ଶନ କରୁଛନ୍ତି। କିଏ ଭଜନ ଗାଉଛି, କିଏ କାହାର ଅନ୍ତରାତ୍ମାର କୌଣସି କଥାକୁ ପ୍ରଭୁଙ୍କୁ ସମର୍ପଣ କରୁଛି। ଯାଉ ଶ୍ରୀ ଭଗବାନ ଏବେ ଆମେ ହେଉଛନ୍ତି ଆଜି ପାଇଁ ଗୀତାର କଥା ତ ଜାଣିଲେ, ତେବେ ଶ୍ରୀମନ୍ଦିରର ଜାଣିବା କଥାରେ ଜାଣିବା ବିଡ଼ିଆ କ'ଣ? ହଁ, ବିଡ଼ିଆ କ'ଣ? ବିଡ଼ିଆ।